ବିପଦରେ ଏବେ ରୋଡ଼ ଟ୍ରାନ୍ସପୋର୍ଟ ବିଜିନେସ, ଯାହାଫଳରେ ଭାରତବର୍ଷରେ 3 କୋଟି 80 ଲକ୍ଷରୁ 4 କୋଟି ଟ୍ରାନ୍ସପୋର୍ଟ ଶ୍ରମିକ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ପେଟ୍ରୋଲିୟମ ସାମଗ୍ରୀର ଅହେତୁକ ଦରବୃଦ୍ଧି ଯୋଗୁଁ ଗାଡ଼ି ମାଲିକମାନେ ହତାଶ ହୋଇଗଲେଣି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ତୀବ୍ର ବିରୋଧ କରିଛି ସର୍ବଭାରତୀୟ ରୋଡ଼ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ। ସେହିପରି କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ସଂସ୍ଥାକୁ ଘରୋଇକରଣ କରୁଥିବାରୁ ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଫେଡେରେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜଟଣୀଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ଜନାର୍ଦ୍ଦନ ପତି, ସର୍ବଭାରତୀୟ ରୋଡ଼ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନର ସାଧାରଣ ସମ୍ପାଦକ କେ କେ ଦିବାକରନ ଓ ବିଭିନ୍ନ ରାଜ୍ୟରୁ ଆସିଥିବା ଫେଡେରେସନର କର୍ମକର୍ତ୍ତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏଥିସହ ଆସନ୍ତା ଜୁଲାଇ ମାସ 16 ତାରିଖରୁ 18 ତାରିଖ ମଧ୍ୟରେ ହରିୟାଣାରେ ଫେଡେରେସନର ନ୍ୟାସନାଲ କନଫରେନ୍ସ ହେବା ସହ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କହିଥିଲେ।
ଆମେ ବିଚାର କରୁଛୁ, ଓଡ଼ିଶାରେ ଶିଳ୍ପର ବିକାଶ ହେଲା ନାହିଁ, ପରିବହନ କ୍ଷେତ୍ରରେ ସରକାରୀ ବସ୍ ନୂଆ ଚାଲିଲା ନାହିଁ। ମୁଁ ବାଲେଶ୍ୱର ଯାଇଥିଲି, ଦେଖିଲି ସରକାରୀ ବସ୍ କିଣା ହେଇକିରି ମ୍ୟୁନିସିପାଲିଟି ଅଫିସ୍ ଭିତରେ ଗଦା ହେଇ ପଡ଼ିଛି ନୂଆ ବସ୍, ତାକୁ ପୋକ ଖାଇଗଲେଣି। ଏଠି ଶିଳ୍ପ ଯାହା ବି ଥିଲା କ୍ଲୋଜ୍ ହେଇଗଲା, ଗୋଟାଏ ପରେ ଗୋଟାଏ ଶିଳ୍ପ କ୍ଲୋଜ୍ ହେଇଗଲା। ଟେକ୍ସଟାଇଲ୍ ମିଲ୍ ଓଡ଼ିଶାରେ 12ଟା ଥିଲା, ସେ 12ଟା ଟେକ୍ସଟାଇଲ୍ ମିଲ୍ ବନ୍ଦ ହେଇଗଲା। ଆମେ ଏଇ ପରିସ୍ଥିତିରେ ଲୋକେ କିଭଳି ଭାବରେ ତାଙ୍କ ରୋଜଗାର ପାଇବେ? ସେଥିପାଇଁ CITU ତରଫରୁ ଏବଂ ଟ୍ରାନ୍ସପୋର୍ଟ ଫେଡେରେସନ୍ ଆମେ ସରକାର ପାଖେ ଦାବି କରୁଛୁ ଯେ କୃଷି କ୍ଷେତ୍ରରେ ଯେତେବେଳେ ଯନ୍ତ୍ରପାତି ଲାଗିଲାଣି, କୃଷିରେ ମେକାନାଇଜେସନ୍ ହେଲାଣି, ସେତେବେଳେ କୃଷିରେ ଯେଉଁମାନେ କାମ କରୁଥିଲେ ସେମାନେ ଯେତେବେଳେ କାମ ପାଇଲେ ନାହିଁ, ସେତେବେଳେ ଶିଳ୍ପ ପ୍ରତିଷ୍ଠା କରିବା ବ୍ୟତୀତ ଓଡ଼ିଶାରେ ଏ ଲୋକଙ୍କୁ କାମ ଯୋଗାଇ ଦେଇ ହେବ ନାହିଁ। ନହେଲେ ଓଡ଼ିଶାର ଲୋକମାନେ ଯାଇକି ଅନ୍ୟ ରାଜ୍ୟରେ ଦାଦନ ହେଇକରି ଖଟିବେ। ଏ ପରିସ୍ଥିତିରେ ଆମେ ଦାବି କରୁଛୁ ସରକାର ପାଖରେ, ପରିବହନ ଶିଳ୍ପରେ କାମ କରୁଥିବା ଶ୍ରମିକମାନଙ୍କର ମଜୁରୀ ବଢ଼ାଅ, ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା କର ସର୍ବନିମ୍ନ ମଜୁରୀ, ନୂଆ ନୂଆ କଳକାରଖାନା ଖୋଲ, କିନ୍ତୁ ଲୋକଙ୍କର ଜମି ଭିଟାମାଟିରୁ ତାଙ୍କୁ ଉଚ୍ଛେଦ କରନା। ତାପରେ ଟ୍ରାନ୍ସପୋର୍ଟ ଫେଡେରେସନର ଅଲ୍ ଇଣ୍ଡିଆ କନଫରେନ୍ସ ଜୁଲାଇ ମାସରେ ହରିୟାଣାର ହିସାର ସହରରେ ଅନୁଷ୍ଠିତ ହେବ ଏବଂ ଆମେ ଆପଣମାନଙ୍କୁ ବି ଅନୁରୋଧ କରିବୁ, କେନ୍ଦ୍ର ସରକାର ଯେଉଁ ଲେବର କୋଡ଼୍ ଆଣିଛନ୍ତି ଶ୍ରମିକମାନଙ୍କ ବିରୁଦ୍ଧରେ, ଆପଣମାନଙ୍କ ପାଇଁ ଯେଉଁ ଆଇନ ବି ଥିଲା ସାମ୍ବାଦିକମାନଙ୍କ ପାଇଁ, ସେ ଆଇନ ବି କାଟିଦେଲେ। ସେ ଆଉ ସାମ୍ବାଦିକମାନଙ୍କ ପାଇଁ ଯେଉଁ ତାଙ୍କୁ ସୁରକ୍ଷା ଦେବାକୁ ଯେଉଁ ଆଇନ ଥିଲା ସେ ବି ରହିଲା ନାହିଁ, ସେଲ୍ସ ପ୍ରମୋସନମାନଙ୍କ ଆଇନ ରହିଲା ନାହିଁ। 44ଟା ଲେବର ଲ ଭିତରୁ 15ଟା ଲେବର ଲକୁ ଉଡ଼େଇ ଦେଲେ, ବାକି 29ଟା ଲେବର ଲକୁ କାଟିକି ଯେଉଁ ଚାରିଟା କୋଡ଼୍ କରିଛନ୍ତି ତା ଦେହରେ ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ କରିଦେବ। ଆମେ ତା ବିରୁଦ୍ଧରେ ତମାମ ଶ୍ରମିକମାନଙ୍କୁ ଏବଂ କୃଷକମାନଙ୍କୁ ଏକଜୁଟ ହେବାକୁ ଆମେ କନଫରେନ୍ସରୁ ଆହ୍ୱାନ କରୁଛୁ।
କେନ୍ଦ୍ର ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ ଆଣିଥିବା ଲେବର କୋଡ୍କୁ ତୀବ୍ର ବିରୋଧ କରିବା ସହ ଶ୍ରମିକମାନେ କ୍ରୀତଦାସ ହୋଇଯିବେ ବୋଲି କହିଥିଲେ। 44ଟି ଲେବର ଆଇନ ମଧ୍ୟରୁ 15ଟି ଆଇନକୁ କେନ୍ଦ୍ର ସରକାର କାଟି ଦେଇଥିବା ଅଭିଯୋଗ କରିଥିଲେ। ବିଶେଷ କରି ଟ୍ରାନ୍ସପୋର୍ଟ ଶ୍ରମିକମାନଙ୍କୁ ଅବସରକାଳୀନ ଭତ୍ତା ମାସିକ 1800 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଦାନ କରିବାକୁ ଦାବି ରଖିଥିଲେ।
Already explained that the government of Kerala is helping a lot for the transport workers, road transport workers of the state. Now they are giving pension who have retired at the age of 65. And they are also giving another financial help for the marriage of their daughters, the workers' daughters, about 80,000, 1 lakh rupees is being given for the marriage. And also for their benefit, many, many welfare schemes are being implemented. We have to enroll all the transport workers to the scheme. And that is one of the giant big welfare scheme, not only in India, not only in Kerala, but all over India. And we are asking our state units.
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।